ଖୋଦ୍ ପୋଲିସ ବାବୁଙ୍କ ବିରୋଧରେ ଆସିଛି ସଂଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ବାବୁଙ୍କ ପୂର୍ବ ପତ୍ନୀ। ମାନେ ବାବୁ ଏବେ ପତ୍ନୀ ଓ ପୁଅକୁ ଛାଡ଼ି କୁଆଡ଼େ ଦ୍ୱିତୀୟ ବିବାହ କରିଛନ୍ତି। କୋର୍ଟରେ ମାମଲା ପହଞ୍ଚିବା ପରେ ମହିଳାଥାନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ହେଲେ ଯେହେତୁ ପୋଲିସ ବାବୁଙ୍କ କଥା, ସେଥିପାଇଁ ଦୀର୍ଘ ଦିନ ହେଲାଣି ସବୁ ଫାଇଲ୍ ଚାପି ଦିଆଯାଇଛି। ଏବେ ନ୍ୟାୟ ପାଇଁ ଗୁହାରି କରି ଏସପିଙ୍କ ଦ୍ୱାରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଲେଣି ଅସହାୟ ପତ୍ନୀ। କିଏ ସେଇ ପୋଲିସ ବାବୁ, ଚାଲନ୍ତୁ ଦେଖିବା।
ଆମ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଥିଲା, ଆମେ ବହୁତ ଭଲରେ ରହୁଥିଲୁ। ଯେତେବେଳେ ସେ ପୋଷ୍ଟିଂ ହେଇକି ଗଲେ 2016 ମସିହାରେ ଭୁବନେଶ୍ୱର, ସେତେବେଳେ ସେ ଆଉ ଗୋଟେ ଲେଡ଼ି ସାଙ୍ଗରେ ସେ ସମ୍ପର୍କରେ ଆସିଲେ, ତାଙ୍କ ଇଏ ରହିଲେ, ତାଙ୍କ ସାଙ୍ଗରେ ମ୍ୟାରେଜ୍ କଲେ। ତାପରେ ଆମକୁ ସେ ଟୋଟାଲି ଅନେଇଲେନି କି ଆମ ଆଡ଼େ ଦେଖିଲେନି। ହଁ, ଆମକୁ ପଇସା ପତ୍ର କିଛି ଦେଉନାହାନ୍ତି।
ଦୁନିଆ ଆଗରେ ପୋଲିସଗିରିର ଧାକ୍ ଦେଖାଉଥିବା ପୋଲିସ ବାବୁ ଶେଷରେ ନିଜ ପତ୍ନୀ ଓ ପୁଅକୁ ବି ଛାଡ଼ିଲେନି। ସେମାନଙ୍କ ମୁହଁ ବନ୍ଦ କରିବାକୁ ମଧ୍ୟ ଆପ୍ଲାଏ କରିଛନ୍ତି ସେହି ସମାନ ଫଣ୍ଡା। ହେଲେ ନିଜ ଆଖି ଆଗରେ ଜୀବନର ସବୁ ଖୁସି, ସବୁ ସ୍ୱପ୍ନ ଆଉ 8 ବର୍ଷର ପୁଅର ଭବିଷ୍ୟତ ଛାରଖାର ହେଉଥିବାରୁ ଆଉ ଚୁପ୍ ରହିବାକୁ ଚାହୁଁନାହାନ୍ତି ପତ୍ନୀ। ଏଥର ନିଜ ସ୍ୱାମୀଙ୍କ ବିରୋଧରେ ନ୍ୟାୟ ପାଇଁ ସିଧା ପହଞ୍ଚିଛନ୍ତି ଏସ୍ପିଙ୍କ ପାଖରେ। ଇଏ ହେଉଛନ୍ତି ଦୁଲାରୀ ଟୁଡୁ। ବର୍ତ୍ତମାନ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ଡିଏସ୍ପି ପାହ୍ୟାରେ ଅବସ୍ଥାପିତ ପୋଲିସ ଅଫିସର ସଂଗ୍ରାମ ଟୁଡୁଙ୍କ ପ୍ରଥମ ପତ୍ନୀ। ମ୍ୟାଡାମଙ୍କ ଅଭିଯୋଗ ଅନୁସାରେ 2009ରେ ପୋଲିସ ବିଭାଗରେ ଚାକିରି କରୁଥିବା ସଂଗ୍ରାମ ଟୁଡୁଙ୍କ ସହ ତାଙ୍କର ବାହାଘର ହୋଇଥିଲା। 2016 ପର୍ଯ୍ୟନ୍ତ ବେଶ୍ ହସଖୁସିରେ ଚାଲିଥିଲା ସଂସାର। ସଂଗ୍ରାମ ପୂର୍ବରୁ ରାଉରକେଲା ଛେଣ୍ଡ ଥାନା ଅଧିକାରୀ ଭାବେ ଦାୟିତ୍ୱରେ ଥିବାବେଳେ ପ୍ରମୋସନ ପାଇଁ ଭୁବନେଶ୍ୱର ଆସିଥିଲେ। ଆଉ ସେଇଠୁ ତାଙ୍କ ସଂସାରରେ ଆରମ୍ଭ ହୋଇଥିଲା ଝଡ଼। ଭୁବନେଶ୍ୱରରେ ସଂଗ୍ରାମ ଆଉ ଜଣେ ମହିଳାଙ୍କ ପ୍ରେମରେ ପଡ଼ିବା ପରେ ପତ୍ନୀ ଦୁଲାରୀଙ୍କ ଉପରେ ଆରମ୍ଭ କରିଦେଇଥିଲେ ନିର୍ଯାତନା। ଏମିତିକି ପତ୍ନୀ ଓ ପୁଅକୁ ଛାଡ଼ି ସମ୍ପୃକ୍ତ ମହିଳାଙ୍କ ସହ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। ମାମଲା କୋର୍ଟରେ ପହଞ୍ଚିବା ପରେ ରାଉରକେଲା ଏସ୍ଡିଜେଏମ୍ କୋର୍ଟ ପୋଲିସ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରି ମହିଳାଥାନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ବାବୁଙ୍କ ପୋଲିସଗିରି ଧାକ୍ ଯୋଗୁଁ ସବୁ ଫାଇଲକୁ ଚାପି ଦେଇ ଚୁପ୍ ବସିଛି ପୋଲିସ।
ସମାଜ ପ୍ରତି ବି ତ ବହୁତ ଗୋଟେ ଏଇଭଳିଆ ମେସେଜ ଯାଉଛି, ଯେଉଁଟାକି ଆମେମାନେ ଆଉ ବିଶ୍ୱାସ କରିପାରୁନୁ ଯେ ପୋଲିସ ଉପରେ, ଯଦି ନିଜ ଫ୍ୟାମିଲି ଉପରେ ସେମାନେ ଏଇଭଳିଆ ଅକଥନୀୟ ଅତ୍ୟାଚାର କରୁଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଯେମିତି ସେ ପୋଲିସ ଭାଇଟି ତାଙ୍କର ମିସେସକୁ ଗ୍ରହଣ କରନ୍ତୁ ଆଉ ଛୁଆର ଭରଣ ପୋଷଣ, ଛୁଆକୁ ନେଇକରି ତାକୁ ଏମିତି ଭଲ ମଣିଷ କରିବେ, ସେଥିପ୍ରତି ସେ ଟିକେ ଧ୍ୟାନ ଦିଅନ୍ତୁ।
ଥାନାରୁ କୋର୍ଟ, ପୁଣି କୋର୍ଟରୁ ଥାନା ଦୌଡ଼ି ଦୌଡ଼ି ଏବେ ନିରାଶ ହୋଇଛନ୍ତି ଦୁଲାରୀ ଟୁଡୁ। ଏବେ ରାଉରକେଲା ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଆଉ ନ୍ୟାୟ ନ ମିଳିଲେ ଏସ୍ପିଙ୍କ ଦ୍ୱାରେ ପୁଅକୁ ସାଙ୍ଗରେ ଧରି ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି। ଏମିତିରେ ଏସ୍ପିଙ୍କ ଜବାବ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ।
ଯଦି ମୋତେ ନ୍ୟାୟ ନ ମିଳିଲା, ସେ ତ ମାରିଦେବ, ମର୍ଡ଼ର କରିଦେବ, ତାକୁ କେହି କିଛି କରିପାରିବେନି। ଯେହେତୁ ସେ ଗୋଟେ ପୋଲିସ ଅଫିସର, ତ ଆମେ କ'ଣ କରିବୁ? ଏଇ ଏସ୍ପି ଆଗରେ ଆମେ ଜୀବନ ଦେଇଦେବୁ। ହଁ, ମୋତେ ଆତ୍ମହତ୍ୟାର ଧମକ ଦେଇଛନ୍ତି, ଆମକୁ ମାରିଦେବେ।
ସେ କେସ୍ର ଏବେ ତଦନ୍ତ ଚାଲିଛି। ଆମର ଟିମ୍ ମଧ୍ୟ କମ୍ପ୍ଲେନାଣ୍ଟ ନେଇକି ଭୁବନେଶ୍ୱର ବି ଯାଇଥିଲେ। ଆଉ ଯାହା ଯାହା ନାଁରେ ଅଭିଯୋଗ ଆସୁଛି ସମସ୍ତଙ୍କୁ ଏକ୍ଜାମିନେସନ୍ ବି କରାହେଇଛି। ଆଉ ତଦନ୍ତ ପ୍ରକ୍ରିୟା ପ୍ରାୟ ସରି ଆସିଲାଣି ଏବଂ ଖୁବ୍ ଶୀଘ୍ର ଆମେ ଏ କେସ୍ର ଚାର୍ଜସିଟ୍ ବି କରିବାକୁ ଯାଉଛୁ। ନାଇଁ, ସେ ଜିନିଷ ସେ ଆମକୁ କହିନାହାନ୍ତି। ଯଦି ଆମକୁ ସେମିତି କହିବେ କି ମୁଁ କୌଣସି ଡେଟ୍ରେ ଯାଇଥିଲି ଏବଂ ନେଲେନି ବୋଲି, ଆମେ ସେଇଦିନ ଯିଏ ଡ୍ୟୁଟିରେ ଥିଲା ଆମେ ଦରକାର ପଡ଼ିଲେ, ଆବଶ୍ୟକ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଆଇନର ରକ୍ଷକ ଯଦି ନିଜ ପଦବୀର ଅପବ୍ୟବହାର କରି ଆଇନ ଭାଙ୍ଗିବେ ଆଉ ତାଙ୍କୁ ଏଥିରେ ପୁରା ଡିପାର୍ଟମେଣ୍ଟ ସାହାଯ୍ୟ କରିବ, ତାହେଲେ ନିର୍ଯାତିତାଙ୍କୁ ନ୍ୟାୟ ମିଳିବ କେମିତି? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।